ଅଙ୍କା ବଙ୍କା ହୋଇ ନଦୀଟିଏ ବୋହିଯାଇଛି। ନଦୀ କୂଳରେ କିଛି ମତ୍ସ୍ୟଜୀବୀମାନେ ଏକତ୍ରିତ ହୋଇଛନ୍ତି। ସମସ୍ତଙ୍କ ହାତରେ ରହିଛି ଖେପା ଜାଲ ବା ଫୋପଡ଼ା ଜାଲ। ସେମାନେ ଜଣଙ୍କ ପରେ ଜଣେ ଜାଲ ପକାଇ ମାଛ ସବୁ ଧରୁଛନ୍ତି। ଏ ହେଉଛି ପୁଣ୍ୟତୋୟା ଧନୁଆ ନଦୀ। ପୁରୀ ଜିଲ୍ଲାର ନିମାପଡ଼ାସ୍ଥିତ ସୁନୁଗଡ଼ି ଗ୍ରାମ ନିକଟରେ ବୋହିଯାଇଛି କୁଳୁକୁଳୁ ନାଦରେ। ଏହି ନଦୀରେ ବିଭିନ୍ନ ପ୍ରକାର ମାଛ ରହୁଥିବା ବେଳେ ଏହାର ମାଛ ବହୁତ ସୁସ୍ୱାଦୁ। ବିଶେଷତଃ ବର୍ଷା ଦିନରେ ଏ ଧନୁଆ ନଦୀରେ ପାଣି ଆସିଲେ ବହୁତ ମାଛ ଧରାଯାଇଥାନ୍ତି।
କାଠିପଳା, ରୋହି, ଭାକୁର ଆଉ ମୁଣ୍ଡି ଛାଡ଼ା, ଏଇ ମାଛ ଗୁଡ଼ା ସବୁ ଆଜ୍ଞା।
ଛଟା ବି?
ଆଜ୍ଞା।
ଛଟା ସହିତ?
ଆଜ୍ଞା।
ପାଣି ଆସିଲେ ପ୍ରାୟତଃ ମାଛ ଆସେ?
ଆଜ୍ଞା, ଏ ପାଣି ଆସିଲେ, ଏ ବର୍ଷା ପାଣି ଆସିଲେ କି ନଈ ପାଣି ଆସିଲେ ମାଛ ଧରା ହୁଏ ଆଉ।
ପୁରା ଏକଦମ ଭର୍ତ୍ତି ଧରା।
ଆଜ୍ଞା।
ଇଏ ହେଉଛି ପୁଣ୍ୟତୋୟା ଧନୁଆ ନଦୀ। ଆମ ଗାଁ ନିକଟରେ ଏ ନଦୀ ବହିଯାଇଛି। ଆଜି ଆମ ଗାଁ ଏବଂ ଆଖପାଖ ଗାଁର ପିଲାମାନେ ନଦୀରୁ ମାଛ ଧରୁଛନ୍ତି। ଆସନ୍ତୁ ଦେଖିବା ନଦୀରୁ କ'ଣ ମାଛ ସବୁ ପଡ଼ୁଛି। ଏଇ ଧନୁଆ ନଦୀ ବୋହି ଯାଇଥିବା ବେଳେ ଏହା ନିକଟରେ ଗରିଆ, ବରିଆପଡ଼ା, ସୁନୁଗରୁଡ଼ି, ଡିହସାହି, ଦେଖେତା, ଭୁଆଁ ଇତ୍ୟାଦି ଗ୍ରାମ ସବୁ ରହିଛି। ନଦୀର ଦୁଇ ପାଖରେ ଏଇସବୁ ଗ୍ରାମର ଲୋକମାନେ ଧାନ ଚାଷଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ପନିପରିବା ଚାଷ କରିଥାନ୍ତି ଏଇ ନଦୀରୁ ପାଣି ନେଇ। ତେବେ ବର୍ଷା ଦିନ ଆସିଲେ ଏଇ ନଦୀରେ ବିଭିନ୍ନ ପ୍ରକାର ମାଛ ଦେଖାଯାଇଥାନ୍ତି ଏବଂ ଏଇ ନଦୀ କୂଳରେ ଲୋକମାନଙ୍କର ଗହଳି ଲାଗି ରହେ। ସକାଳୁ ସଞ୍ଜ ପର୍ଯ୍ୟନ୍ତ ନଦୀରୁ ଏମାନେ ମାଛ ଧରିଥାନ୍ତି। ଉପରୁ ଆସ, ଉପରୁ ଆସ। ଏଠିକି ଆସ। ପକା। ଏହି ଧନୁଆ ନଦୀରେ ରୋହି, ଭାକୁର, ମିଠିକାଳି, ଚିତଳ, ବାଳିଆଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ମାଛ ରହିଛନ୍ତି ଏବଂ ଏହାର ପ୍ରତ୍ୟେକଟି ମାଛ ବହୁତ ସୁସ୍ୱାଦୁ ଅଟେ। ଏବଂ ଏହି ଧନୁଆ କୂଳବର୍ତ୍ତୀ ଗ୍ରାମମାନଙ୍କରେ ସମସ୍ତଙ୍କ ଘରେ ପ୍ରାୟ ଜାଲ ଥାଏ ଏବଂ ଏମାନେ ବହୁତ ମାଛ ପ୍ରିୟ ଏବଂ ଏମାନେ ଧନୁଆ ନଦୀରୁ ଧରିଥିବା ମାଛରେ କେବଳ ପିଆଜ, ରସୁଣ, ଅଦା ପକାଇ ବହୁତ ବଢ଼ିଆ ତରକାରୀ ବନେଇଥାନ୍ତି। ଏଇଟା ସବୁ ଛୋଟ ମାଛ, କିନ୍ତୁ ଭାରି ଟେଷ୍ଟ।